ଡିଷ୍ଟ୍ରିକ୍ଟ ଲେଭେଲରୁ ଯଦି ପ୍ରକୃତ କାମ କରାଯାଏ, ତେବେ ସ୍ଥାୟୀ ପ୍ରଶାସକ ନିଶ୍ଚୟ ଆସିବେ। ସେଇଠି ହେଉଛି ପଲିଟିକ୍ସ ହେଉଛି ସବୁଠୁ ବଡ଼ ଡେଞ୍ଜର ଜିନିଷ। ଏମାନେ ପଲିଟିକ୍ସ କରି 4 ଦିନ ତାକୁ ରଖୁଛନ୍ତି, 5 ଦିନ ତାକୁ ଆଣୁଛନ୍ତି, ଆକୁ 6 ଦିନ ନେଉଛନ୍ତି। ଏଇଟା ହେଇପାରୁନି। ଯଦି ପରମାନେଣ୍ଟଲି ଜଣେ ଆସନ୍ତେ, ସେ ଭଲ ପ୍ରଶାସନ ଚାଲନ୍ତା, ଅଫିସ ବି ଭଲ ସମ୍ଭାଳି ହୁଅନ୍ତା, ସବୁ ପ୍ରକାର। ଚାରି ଯିଏ ଟେମ୍ପୋରାରୀ ଆସିଥିବ, ସେ କାହିଁ ଏତେ ରିସ୍କ ନେବ କହୁନାହାନ୍ତି? ସେ ରିସ୍କ ନେବା ପାଇଁ ସେ ଚାହୁଁନଥିବେ, ସେଥିପାଇଁ କିଛି ହେଉନି, କିଛି ନିୟମ ନିଷ୍ଠାରେ ହେଉନି ସାର୍।
ଯଥା?
ଯଥା ଆପଣ ଦେଖନ୍ତୁ, ଚାରିଦ୍ୱାର ଖୋଲିଦେଲେ, ସେଇ ଚାରିଦ୍ୱାର ଖୋଲା ହେଇଗଲା। ଚାରିଦ୍ୱାର ଖୋଲା ହେଲା ପରେ ଭିତରେ ଯାହା ଦେଖୁଛନ୍ତି ଅବସ୍ଥା କେମିତି ସାଂଘାତିକ ହଉଛି। ବରଂ ଆହୁରି ଆଗ ସିଗଲ ଖୋଲା ହଉଥିଲା, ଲୋକ ଲାଇନରେ ଆସୁଥିଲେ, ଦର୍ଶନ କରିକି ଫେରି ଯାଇପାରୁଥିଲେ।
ଏବେ ରଥଯାତ୍ରା ଆଗକୁ ରହିଛି।
ଆଗକୁ ରଥଯାତ୍ରା ରହିଛି।
କେମିତି ହବ?
ରଥଯାତ୍ରା ଏମିତିକା ହବ, ଆଉ କ'ଣ ଅଛି? ସମସ୍ତେ ତ ପଶିବେ, ସମସ୍ତେ ତ ଗହଳି ହବ, ବୁଝିଲେ? ଏଇଥିରେ ଯାହାର ପାୱାର ଅଛି ସିଏ ମାନେ ଦେଖିପାରିବେ। ଯାହାର ପାୱାର ନାହିଁ, ଯେଉଁମାନେ ଆକ୍ଚୁଆଲି ଇଏରେ ନ ଆସିପାରିବେ, ଅର୍ଡିନାରୀ ଲୋକ, ସେମାନେ ଦେଖିପାରିବେନି।
ଦେଖିପାରିବେନି?
ନା।
ହଁ।
ନାଇଁ ସାର୍, ଆପଣ ଦେଖନ୍ତୁ, ମୋବାଇଲ କଟକଣାରେ ସମସ୍ତେ ପ୍ରାୟ ଭିତରେ ସମସ୍ତେ ମୋବାଇଲ ଧରୁଛନ୍ତି।
ସମସ୍ତେ ମାନେ?
ସମସ୍ତେ, ପବ୍ଲିକ ବି ଧରିକି ଯାଉଛନ୍ତି ଭିତରକୁ।
ଆଉ?
ପ୍ଲସ୍ ଆପଣଙ୍କ ତ ଇଏ ପଣ୍ଡାମାନଙ୍କର ତ ପୋଲିସ ତ ତାଙ୍କ ସେମାନେ ଧରିବେ, ସେମାନଙ୍କ ପାଇଁ ଏଲାଉ କରାହେଇଛି।
ସବୁ ପୋଲିସ ଧରିବେ?
ହଁ, ଆଉ ପଣ୍ଡାମାନଙ୍କୁ ତ ସେମାନଙ୍କୁ ଏଲାଉ କରାହେଇଛି। ଆଉ ଖାଲି ପବ୍ଲିକରେ ଭିତରେ ପଶୁଛନ୍ତି ଧରିକିରି, ଯେଉଁମାନେ ଖସିକି ଯାଉଛନ୍ତି ଯାଉଛନ୍ତି, ଯେଉଁମାନେ ହଇରାଣ ହେବା କଥା ହଉଛନ୍ତି। ସେ ଟାଇପ୍ର ଚାଲିଛି, ଆଉ କ'ଣ? ଡ୍ରେସ୍ କୋଡ୍ ତ ହବ ହବ କହୁଛନ୍ତି, ହେଇପାରୁନି କାହିଁକି? ସରକାରଙ୍କ ପାଇଁ ବୋଧେ ପଇସା ପତ୍ର ନାହିଁ ବୋଧେ, ସରକାର ସେଥିପାଇଁ ଡ୍ରେସ୍ କୋଡ୍ କରିପାରିନାହାନ୍ତି। ଆଉ ଶୁଣନ୍ତୁ, ଜଗନ୍ନାଥ ହେଉଛନ୍ତି ସାରା ପୃଥିବୀର। ଆମେ ସମସ୍ତେ କ'ଣ ପାଇଁ ଆସୁଛୁ ସାର୍? ସବୁ ଆପଣ ଯାଆନ୍ତୁ, ଚାରି କ୍ଷେତ୍ର ଯାଆନ୍ତୁ, ସବୁଠୁ ଶ୍ରୀକ୍ଷେତ୍ର ଆସିଲେ ମନ ଶାନ୍ତି ହେଇଯାଉଛି। ଲୋକ ଶ୍ରୀକ୍ଷେତ୍ର ଦେଖିବା ପାଇଁ ସବୁବେଳେ ଆସୁଛନ୍ତି, ବୁଝିଲେ? ସେଇଥିରେ ଯଦି ପ୍ରଶାସନ ଠିକ୍ ରହିବନି, ମନ୍ଦିର ନିୟମ ନୀତି ଠିକ୍ ରହିବନି, ଆମେ ଯାଇପାରିବେନି। ଗୋଟେ ଲାଜର କଥା କହିବି ସାର୍, ଗତଥର ମୁଁ ଆସିଥିଲି, ମୋ ଆଗରେ ଗୋଟେ ବଙ୍ଗାଳୀ ପାସେଞ୍ଜର ଥିଲେ, ତାଙ୍କୁ ନେଇକରି ଦେଖେଇଲେ। ଆମେ ଯେତେବେଳେ ଯାଇ ପହଞ୍ଚିଲୁ, କାହିଁ ଆମେ ହେଉଛୁ ଗଞ୍ଜାମ ଲୋକ, ସ୍ପେଶାଲି ଓଡ଼ିଶା ଲୋକ, ଯା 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 ବୋଲି ଆରମ୍ଭ କଲେ। ଏଇଟା ନ କରନ୍ତୁ। ମୁଁ କହିବା ଜିନିଷ, ସବୁ ଯାତ୍ରୀଙ୍କ ପାଇଁ ସମାନ ଇଏ ରହୁ, ଅଧିକାର ରହୁ, ସବୁ ଯାତ୍ରୀ ଖୁସିରେ ଦେଖିକି ଯାଆନ୍ତୁ, ସେଇଟା ହେଲେ ବହୁତ ଖୁସି ଲାଗିବ।